ଟ୍ୟୁସନରୁ ଆସି ଘରକୁ ଫେରିଲେନି ଛାତ୍ରୀ, ପୋଖରୀରେ ମିଳିଲା ଯୁବତୀର ମୃତଦେହ। ଏଭଳି ଘଟଣା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଉତ୍ତଙ୍ଗରା ପଞ୍ଚାୟତ ବରିକୁଳ ଗ୍ରାମରେ ଦେଖିବାକୁ ମିଳିଛି। ମୃତ ଯୁବତୀ ଜଣକ ବରିକୁଳ ଗ୍ରାମର ଅମୂଲ୍ୟ ଦାସଙ୍କ ଝିଅ ଅମୃତା ଦାସ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅମୃତା ସବୁଦିନ ଭଳି ଶନିବାର ଦିନ ଟ୍ୟୁସନ ଯାଇଥିଲେ, କିନ୍ତୁ ଘରକୁ ଫେରିନଥିଲେ। ଫେରିବା ବିଳମ୍ବ ହେବା ପରେ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ପୋଖରୀରେ ଝିଅର ବ୍ୟାଗ୍ ମିଳିଥିବା ବେଳେ ସେହି ପାଖରେ ସାଇକେଲ ଓ ଶେଷରେ ତାଙ୍କର ମୃତଦେହ ମିଳିଥିଲା। ଘଟଣାଟି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ଜଣାପଡ଼ିଛି। ଅନ୍ୟପଟେ କିଛି ଅସାମାଜିକ ଯୁବକ ଅମୃତାଙ୍କୁ କମେଣ୍ଟ ମାରିବା ପରେ ଅମୃତା ଏବଂ ଯୁବକମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଉକ୍ତ ଯୁବକମାନେ ଅମୃତାଙ୍କୁ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ପରିବାର ଲୋକ ମଙ୍ଗଳପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ, ମଙ୍ଗଳପୁର ଆଇଆଇସି ପରିଦର୍ଶନ କରିବା ସହିତ ଘଟଣାସ୍ଥଳରେ ଏସ୍ଆଇ ପାର୍ବତୀ ମଲ୍ଲିକଙ୍କ ସମେତ ଅନ୍ୟ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏବେ କେବଳ ସାଇଣ୍ଟିଫିକ୍ ଦଳକୁ ହିଁ ଅପେକ୍ଷା ରହିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।